ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବାକୁ ଯାଉଛେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା। ମନେକର ମୁଁ ଏଠାରେ ଗୋଟେ ସଂଖ୍ୟା ଲେଖୁଛି 212। ଏ 212ର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା, 212ର ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ ଆମକୁ ଏଠାରେ ଏକ ଫେଣାଣ କରିବାକୁ ପଡ଼ିବ ବା ଏକ ବିଯୋଗ କରିବାକୁ ପଡ଼ିବ। ଯଦି ଆମେ ଏଠାରେ ଏକ ବିଯୋଗ କରିବା ବେଲେ ଆମେ କ'ଣ ପାଇବା ନା, ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ତ 212ରୁ ଏକ ବିଯୋଗ କଲେ କେତେ ହେବ? 211। ତ 212ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 211। ସେହିପରି ଏହାର ଯଦି ଆମକୁ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବାକୁ କୁହାଯାଏ, ତାହେଲେ ଆମେ କ'ଣ କରିବା ନା, 212ରେ କ'ଣ କରିବା? ଏକ ଯୋଗ କରିବା। ଆମକୁ ମନେ ରଖିବାକୁ ହେବ ଯେ ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ପୂର୍ବବର୍ତ୍ତୀ ସଂଖ୍ୟାରେ ଆମେ ଏକ ବିଯୋଗ କରିବା ଏବଂ ପରବର୍ତ୍ତୀ ସଂଖ୍ୟା କହିଲେ ଆମେ କ'ଣ କରିବା? ଯେତେ ବଡ଼ ସଂଖ୍ୟା ଥିଲେ ମଧ୍ୟ ଏକ ଯୋଗ କରିବା। ତ 212ର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା, 213। ତ ପରବର୍ତ୍ତୀ କ'ଣ? ପରବର୍ତ୍ତୀରେ ଯୋଗ ଏକ କରିବା ଏବଂ ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ଆମେ କ'ଣ କରିବା? ବିଯୋଗ ଏକ କରିବା। ଏବେ ଆମେ ଜାଣିବା ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା। ସାନ ସଂଖ୍ୟା କିପରି ଚିହ୍ନିବା ଏବଂ ବଡ଼ ସଂଖ୍ୟା କିପରି ଚିହ୍ନିବା? ମନେକର ଏଠାରେ ଦୁଇଟି ସଂଖ୍ୟା ଅଛି, 10 ଏବଂ 12। ଆମେ ତ ଛୋଟ ସଂଖ୍ୟା ଜାଣିପାରିବା, 10 ସାନ ଏବଂ 12 ବଡ଼, ବା 10 ହେଉଛି ସାନ ସଂଖ୍ୟା ଏବଂ 12 ହେଉଛି ବଡ଼ ସଂଖ୍ୟା। ତ ଆଉ ଗୋଟେ ସଂଖ୍ୟା ନେବା। ମନେକର ଏଠାରେ ଅଛି 214, 312। ଏ ଦୁଇଟି ସଂଖ୍ୟା ମଧ୍ୟରେ, ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟା ମଧ୍ୟରେ ଚିହ୍ନ ଲଗାଅ। ଯଦି ଆମକୁ କୁହାଯାଇଥାଏ, ଆମେ କିପରି ଜାଣିବା କେଉଁଟି ସାନ ସଂଖ୍ୟା, କେଉଁଟି ବଡ଼ ସଂଖ୍ୟା? ପ୍ରଥମେ ଆମେ ଦେଖିବା ଏଇ ଅଙ୍କକୁ। ଏଠାରେ ଯେଉଁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ମାନେ ଯେଉଁ ଦୁଇଟି ସଂଖ୍ୟା ଦେଇଛି, ଏ ଦୁଇଟି ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖା। ତ ଆମେ କ'ଣ କରିବା? ପ୍ରଥମେ ଏହାର ଶତକ ଅଙ୍କ ଦେଖିବା। ଶହ ଅଙ୍କ କେତେ ଅଛି ନା, ଏଠାରେ 2 ଅଛି, ଏଠାରେ ଶହ ଘରେ ଅଛି 3 ଅଛି। ତ 2 ଏବଂ 3 ମଧ୍ୟରେ ବଡ଼ ସଂଖ୍ୟା କେଉଁଠି? 3 ହେଉଛି ବଡ଼ ସଂଖ୍ୟା। ତାହେଲେ 312 ମଧ୍ୟ କ'ଣ ହେବ? ବଡ଼ ସଂଖ୍ୟା ହେବ। ଯଦି ଏଠାରେ ଦିଆଯାଇଛି 1005 ଦିଆଯାଇଥାଏ ଏବଂ 1008 ଦିଆଯାଇଥାଏ, ଏବେ ଆମେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ପ୍ରଥମେ ଆମେ ଏହାର କ'ଣ କରିବା? ହଜାର ଘର ଦେଖିବା। ଏଠାରେ ମଧ୍ୟ ଏକ ଅଛି, ଏଠାରେ ମଧ୍ୟ ଏକ ଅଛି। ତାପରେ ଯଦି ସମାନ ହେଲେ ତାହେଲେ ଆମେ କ'ଣ କରିବା? ତାହାର ପରବର୍ତ୍ତୀ ସଂଖ୍ୟା ଦେଖିବା। ଏହାର ପରବର୍ତ୍ତୀ ସଂଖ୍ୟା 0 ଅଛି, ଏହାର ମଧ୍ୟ ପରବର୍ତ୍ତୀ ସଂଖ୍ୟା 0 ଅଛି। ତାପରେ କ'ଣ କରିବା? ପୁଣି ପରବର୍ତ୍ତୀ ସଂଖ୍ୟା ଦେଖିବା। ପରବର୍ତ୍ତୀ ସଂଖ୍ୟାରେ 0 ଅଛି, ପୁଣି ଏହାର ପରବର୍ତ୍ତୀ ସଂଖ୍ୟାରେ 0 ଅଛି। ତାହେଲେ ଆମେ କ'ଣ କରିବା? ଏକକ ଘରକୁ ଯିବା। ଏକକ ଘରେ ଏଠାରେ 5 ଅଛି, ଏଠାରେ ଅଛି 8। 5 ଏବଂ 8 ମଧ୍ୟରେ ବଡ଼ କିଏ? 8 ହେଉଛି ବଡ଼। ତ 1008 ହେଉଛି ବଡ଼ ସଂଖ୍ୟା ଏବଂ 1005 ହେଉଛି ସାନ ସଂଖ୍ୟା। ତ ଏହିପରି ଭାବରେ ଆମେ ସାନ ଏବଂ ବଡ଼ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏବେ ଆମେ ସଂଖ୍ୟାମାନଙ୍କୁ କିପରି ପଢ଼ିବା ତାହା ଜାଣିବା। ତ ଏଠାରେ ମନେକର ଗୋଟିଏ ସଂଖ୍ୟା ଦିଆଯାଇଛି 3212। ପ୍ରଥମେ ଆମେ ଏହାକୁ ପଢ଼ିବାକୁ ହେଲେ କ'ଣ କରିବା? ପ୍ରଥମେ ଆମେ ଏହାକୁ କମା ପ୍ରୟୋଗ କରିବାକୁ ପଡ଼ିବ। ଏହାର ଦୁଇଟି ପଦ୍ଧତି ଅଛି। ଗୋଟିଏ ହେଉଛି ଭାରତୀୟ ପଦ୍ଧତି ଓ ଅନ୍ୟଟି ହେଉଛି ଆନ୍ତର୍ଜାତିକ ପଦ୍ଧତି। ତ ଭାରତୀୟ ପଦ୍ଧତିରେ ହଜାର, ଲକ୍ଷ ଏବଂ କୋଟି ସ୍ଥାନରେ କମା ପ୍ରୟୋଗ କରାଯାଏ। କେଉଁ କେଉଁ ସ୍ଥାନରେ କମା ପ୍ରୟୋଗ କରାଯାଏ? ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ କୋଟି ସ୍ଥାନରେ। ହଜାର, ଏହା ହେଉଛି ଏକ, ଦଶ, ଶହ ଏବଂ ହଜାର। ତ ତିନୋଟି ଅଙ୍କ ଛାଡ଼ି ଆମେ କ'ଣ କରିବା? କମା ପ୍ରୟୋଗ କରିବା। ତାପରେ ଆମେ କ'ଣ କରିବା? ଲକ୍ଷ, ଏକ, ଦଶ, ଶତ, ହଜାର, ଅୟୁତ, ଲକ୍ଷ। ଦୁଇଟି ସଂଖ୍ୟା ପରେ ଆସିଲା ଲକ୍ଷ। ତାପରେ ଆମେ କ'ଣ କରିବା? ଦୁଇଟି ସଂଖ୍ୟା ଛାଡ଼ି କମା ପ୍ରୟୋଗ କରିବା। ଏଠାରେ ମନେକର ଅଛି 3218 ଅଛି, ସରି, ଆଉ ଗୋଟେ ସଂଖ୍ୟା ନେବା, 3218059। ମନେକର ସଂଖ୍ୟାଟି ଦିଆଯାଇଛି। ଏହାକୁ ଆମେ କିପରି କମା ପ୍ରୟୋଗ କରିବା? ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ି ଏକ, ଦଶ, ଶତ, ତାପରେ ଲକ୍ଷ ସ୍ଥାନରେ, ଲକ୍ଷ କହିଲେ ହଜାର, ହଜାର ସ୍ଥାନରେ, ଲକ୍ଷ ସ୍ଥାନରେ ଏବଂ କୋଟି ସ୍ଥାନରେ ଆମେ କମା ପ୍ରୟୋଗ କରିବା।
ହଜାର ପରେ କ'ଣ ଆସିବ? ହଜାର ପରେ ଅୟୁତ, ଲକ୍ଷ। ତ ଦୁଇଟି ଅଙ୍କ ଛାଡ଼ି, ଏହାର ଦୁଇଟି ଅଙ୍କ ଛାଡ଼ି କୋଟି ପରେ ଆମେ କମା ପ୍ରୟୋଗ କରିବା। ତ ପ୍ରଥମେ ଭାରତୀୟ ପଦ୍ଧତିରେ ପ୍ରଥମେ ତିନୋଟି ଅଙ୍କ, ତାପରେ ଦୁଇ ଦୁଇଟି ଅଙ୍କ ଛାଡ଼ି ପ୍ରଥମ କମା ତିନୋଟି ଅଙ୍କ, ଦ୍ୱିତୀୟ କମା ଆସିବ ଦୁଇଟି ଅଙ୍କ, ସେହିପରି ତୃତୀୟ କମା ମଧ୍ୟ ଦୁଇଟି ଅଙ୍କ ଆସିବ। ଏହିପରି ଭାବରେ ଆମେ କମା ପ୍ରୟୋଗ କରିବା। ତ ମନେକର ଆମକୁ ଦିଆଯାଇଛି ଗୋଟିଏ ସଂଖ୍ୟା ଅଛି 321598 ଅଛି। ଏହାକୁ ଆମେ କିପରି ଲେଖିବା ବା କମା ପ୍ରୟୋଗ କରି କିପରି ଲେଖିବା ଏବଂ ଏହାକୁ ପଢ଼ିଲା ବେଳେ ଆମେ ଏତେ ବଡ଼ ସଂଖ୍ୟାକୁ କିପରି ଭାବରେ ପଢ଼ିବା ଜାଣିବା। ପ୍ରଥମେ କମା କିପରି ପ୍ରୟୋଗ କରିବା? ତିନୋଟି ଅଙ୍କ, ହଜାର ଘରର ଅଙ୍କ, ଲକ୍ଷ ଏବଂ କୋଟି ସ୍ଥାନରେ ପହଲେ ପ୍ରଥମେ କମା ପ୍ରୟୋଗ କରିବା। ଏଠାରେ ତିନୋଟି, ତାପରେ ଦୁଇ ଦୁଇଟି ପରେ କମା ପ୍ରୟୋଗ କରିବା। ଏଇ ସଂଖ୍ୟା ଅଛି, ଏକ ଘରେ ଅଛି 8, 9 ହେଇଛି 10, 5 ହେଇଛି ଶତକରେ, 1 ହେଉଛି ହଜାର, 2 ହେଉଛି ଅୟୁତ, 3 ହେଉଛି ଲକ୍ଷ। ତ ଏଠାରେ ଯେଉଁ ତିନୋଟି ଅଙ୍କ ପରେ କମା ପ୍ରୟୋଗ କରିବା, ତାପରେ ଦୁଇଟି। ତ ଏହିପରି ଭାବରେ ପ୍ରଥମେ କମା ପ୍ରୟୋଗ କରି ଲେଖିବା, ତାପରେ କିପରି ପଢ଼ିବା ଏହାକୁ ପଢ଼ିଲା ବେଳେ ଦେଖିବା। ଏ ଅଛି 3 ଅଛି ଲକ୍ଷ ଘରେ, 2 ହେଉଛି ଅୟୁତ ଘରେ। ତ ଲକ୍ଷ ଘରେ ଗୋଟେ କମା। ଏହାକୁ ପଢ଼ିଲା ବେଳେ 3 ହେଉଛି ଲକ୍ଷ ଘରେ, ତ କ'ଣ ପଢ଼ିବା? 3 ଲକ୍ଷ। କ'ଣ ପଢ଼ିବା? 3 ଲକ୍ଷ। ତାପରେ କମା କେଉଁଠି ଶେଷ ହେଉଛି ନା ଏକ ଘରେ, ହଜାର ଘରେ ଶେଷ ହେଉଛି। ସରି, 2 10 1 1 21, 3 ଲକ୍ଷ 21, ଏକ ଘରେ କମା ଶେଷ ହେଉଛି 1, ତ କ'ଣ ପଢ଼ିବା? 21,000। 3,21,598। ଏହାକୁ 5 7 9 10 8 1 ପଢ଼ିବା ଭୁଲ। ଏହାକୁ କିପରି ପଢ଼ିବା? 3,21,598। ଆଉ ଗୋଟେ ସଂଖ୍ୟା ନେଇ ଆମେ ପଢ଼ିବା। ସଂଖ୍ୟାଟି ହେଉଛି 8459274 2। ପ୍ରଥମେ ଆମେ କମା ପ୍ରୟୋଗ କରିବା। ତ ଏଠାରେ 2 ହେଉଛି ଏକ ଘର, 4 7 2 9 5 4 ଏବଂ 8। ତ କମା କେତେବେଳେ ପ୍ରୟୋଗ କରିବା? ପ୍ରଥମେ ତିନୋଟି ଅଙ୍କ, ଏଠାରେ ତିନୋଟି ଅଙ୍କ ପରେ କମା ଅଛି, ତାପରେ ଦୁଇଟି ପରେ କମା ଅଛି। ତ ପଢ଼ିଲା ବେଳେ କିପରି ପଢ଼ିବା? ସରି, ଏଠାରେ କୋଟି, ଏଠାରେ ଗୋଟେ କମା ହେବ। ତ 8 ହେଉଛି କୋଟି ଘରେ ବା 8ରେ ଗୋଟେ କମା ଅଛି, ତ କ'ଣ ହେବ? 8 କୋଟି, 8 କୋଟି। 4 5, 5 ଘରେ କମା ବା 5 ଘରେ କମା ଶେଷ, ତ 45 ଲକ୍ଷ। 8,45,92,742। କିପରି ପଢ଼ିବା? 8,45,92,742। ଏହିପରି ଭାବରେ ଆମେ ଆଜି ପଢ଼ିପାରିବା।